ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍ ପୁଣି ଆଉ ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଡେଟା ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। କାଲି ତ ଥିଲା ମଙ୍ଗଳବାର ଉପାସ। ତ ମଙ୍ଗଳବାର ଉପାସ ସରିଲା ପରେ କୁହନ୍ତୁନି, ଦିନ ସାରା କିଛି ନ ଖାଇକି ଖାଲି ଯାହା ମାନେ ଏଇ ମାନେ ଯେଉଁ କ'ଣ ପିଇଥିଲି ଦ୍ୱିପହରେ ଟିକେ ଘୋଳ ଦହି, ଆଉ ତାପରେ ପିଇଥିଲି ଆଉ କ'ଣ ମାଜା ଟିକେ ପିଇଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ରାତିରେ ଟିକେ ମାନେ ପିଇଥିଲି କ'ଣ, ଯେଉଁ ହଜବେଣ୍ଡ କହିଥିଲି ନା ଗ୍ଲୁକୋନ୍-ଡି ଟିକେ ପିଇବି ବୋଲି, ବହୁତ ୱିକ୍ ଲାଗିଲା, ତ ସେ ସେଇଠୁ ସେ ଗ୍ଲୁକୋନ୍-ଡିଟା ଯେଉଁ ଆଣିଥିଲେ, ବାସ୍ ସେତିକି, ଆଉ କିଛି ଖିଆ ନାହିଁ। ଦିନରେ 2-3 ଗ୍ଲାସ୍ ଖାଲି ପାଣି ପିଆ ହେଇଛି, ବାସ୍ ସେତିକିରେ ପରିସ୍ଥିତି ଯାହା ହେଇଥିବ ଆପଣମାନେ ଭାବିପାରୁଥିବେ ଏଇ ଖରା ଗରମରେ। ତ ଏଇଭଳି ଭାବରେ ମୋର କାଲିର ଡେଟା ପୁରା କଟିଲା। ତ ଆଜି ସକାଳୁ ମାନେ ଉଠିକି କିଛି କରିବାକୁ ହିଁ ବଳ ପାଉନି ବିଲକୁଲ ବି। ଆଉ ବୁଧବାର ତ ନନଭେଜ୍ ନ ଖାଇଲେ ହେବନି। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ମୁଁ ଗାଧୋଇ ପାଧୋଇ ପୂଜାପୂଜି ସରିଗଲାଣି। ଆଉ ହଜବେଣ୍ଡ କ'ଣ ଜଳଖିଆ ଆଣିବେ ବୋଲି କହିକି ଯାଇଛନ୍ତି, ତ ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଦେଖିବା ସେ କ'ଣ ଆଣୁଛନ୍ତି କ'ଣ ନାହିଁ। ଜଳଖିଆ ଖାଇସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଜିର ଡେଟା ତ ପୁରା ବୋରିଂରେ ଯିବ, କାହିଁକିନା ମୁଁ ଯେଉଁ ରେଟ୍ରେ ହାଲିଆ ହେଇକି ଅଛି, ମୋତେ ଲାଗୁନି ମୁଁ ଜଳଖିଆ ଖାଇସାରିଲା ପରେ ଆଉ ମୁଁ ସେନ୍ସରେ ରହିବି ବୋଲି। ମୋତେ ତ ସକାଳୁ ଅଲରେଡ଼ି ମୁଁ ପିଇ ସାରିଲିଣି, ମାନେ ବୋଧେ 1 ଲିଟର ଖଣ୍ଡେ ପାଣି ପିଇ ସାରିଲିଣି। ମୋତେ ଏତେ ଶୋଷ ଲାଗୁଛି, ମାନେ ଆପଣମାନେ ଭାବିପାରିବେନି। ତ ଏଇଭଳି ଭାବରେ ମୁଁ ତ ପୁରା ଫେସ୍ଟା ପୁରା ଆପଣମାନେ ଦେଖୁଥିବେ ପୁରା ଅଏଲି ହେଇକି ରହିଥିବ, କାହିଁକିନା ମୁଁ ଯେହେତୁ ପିମ୍ପଲ୍ସ ବାହାରିଛି, ମୁଁ ଫେସ୍ରେ କିଛି ବି ଆପ୍ଲାଏ କରୁନି ଏଇ ଟାଇମ୍ରେ, ନା ପାଉଡ଼ର ନା କ୍ରିମ୍ କିଛି ବି ନାହିଁ। କାହିଁକି ନା ଯଦି ଆମେ ଆ ଉପରେ ଆପ୍ଲାଏ କରିବା ତ ଏଇଟା ସହଜେ ତ ଯାହା ବଡ଼ ହେବ, ତା ସହିତ ତାର ସ୍ପଟ୍ ବି ରହିଯିବ। ତ ତେଣୁକରି ମୁଁ ଏସବୁରେ କିଛି ବି ଆପ୍ଲାଏ କରୁନି, ୟାକୁ ଛାଡ଼ି ଦେଇଛି, ସେ ଥାଉ ବାସ୍ ଏମିତି। ମୋ ଡେ ତ ଏମିତି ଭାବରେ କଟୁଛି। ଆପଣମାନଙ୍କର କେମିତି କ'ଣ କଟୁଛି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିବି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କ'ଣ। ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦେଖାନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଡେଟା କେମିତି କ'ଣ କଟୁଛି। ଆଉ ମୁଁ ବହୁତ ଶୀଘ୍ର ଭାବୁଛି ଲାଇଭ୍ ଆସିବି ବୋଲି, ଲାଇଭ୍ ଆସିକି ଆପଣମାନଙ୍କ ସହିତ କଥା ହେବି ବୋଲି। ତ ଆପଣମାନଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଥିବ, ଯାହା ବି ଥିବ, ମୋତେ କହିବେ। ମୁଁ ଲାଇଭ୍ ଆସିବା ପୂର୍ବରୁ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ପେଜ୍ରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି ମୁଁ କେବେ ଲାଇଭ୍ ଆସିବି କ'ଣ। ମୋ ଇନଷ୍ଟାଗ୍ରାମ ପେଜ୍ର ନାଁ ହେଉଛି ଭାଗ୍ୟଲକ୍ଷ୍ମୀ ସି ମହାନ୍ତି ଲିତୁ। ତ ଆପଣମାନେ ଜଲ୍ଦି ଜଲ୍ଦି ସେଠି ବି ଯାଇକି ମୋତେ ଫଲୋ କରିନିଅନ୍ତୁ। ଆଉ ଭଲ ଭଲ ରିଲ୍ସ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଡେଟା କେମିତି କ'ଣ କରୁଛି। ବହୁତ ଜୋସ୍ର ସହିତ ଆପଣମାନଙ୍କ ସହିତ କଥା ହେଇଯାଇଛି, ଜାଣିନି ଦିନଟା କେମିତି ମୋର କଟିବ। ତ
ଆପଣମାନଙ୍କ ସହିତ କଥା ହେଇକି ମୁଁ ଏଇଠି ପଳେଇ ଆସିଲି କିଚେନ୍କୁ। କିଚେନ୍ରେ କାଲି ରାତିରେ କିଛି ଗ୍ରୋସରୀ ଆସିଥିଲା, ତ ଯେଉଁଥିପାଇଁ କି ମୁଁ ଡବା ଫବା ସବୁ ଧୋଇକି ଶୁଖେଇକି ରଖିଥିଲି। ତ ଏସବୁ ତ ଶୁଖିଗଲାଣି। ତ ମୁଁ କହିଲି ଖାଲିରେ କାହିଁକି ବସିବି, ଯାଉଛି କିଛି କିଛି କାମ ସାରି ଦେଇଥିବି। ଆଉ ବସିଲା ମାନେ ହିଁ ମୋତେ ନିଦ ଲାଗୁଛି ଶୋଇପଡ଼ିବାକୁ। ତ ସେଇ ସକାଶେ ଏସବୁକୁ ମୁଁ କହିଲି ଯାଉଛି ଆଗ ଥୁଆଥୁଇ କରିଦିଏ, ତାପରେ ପୁଣି ଡଷ୍ଟବିନ୍ରେ ବି ଜରି ପକାଇବାର ଥିଲା। ତ ଏମିତି ସବୁ କାମ ଟିକେ ଟିକେ ସାରିଦିଏ, ତାପରେ ହଜବେଣ୍ଡ ଆସିଲେ ଯାହା ରୋଷେଇବାସ ହେବ। ଆଉ ତ ଏଇଠି ଦେଖନ୍ତୁ, ସେ ଧରିକି ପଳେଇ ଆସିଲେ ମୋ ପାଇଁ ଦହିବରା ଆଳୁଦମ। ଓଃ, ମୋର ତ ଅଲ୍ ଟାଇମ୍ ଫେଭରେଟ୍ ହେଲା ଆଳୁଦମ ଦହିବରା। ଆଉ ତାଙ୍କର ହେଲା ବରା ଘୁଗୁନି, ଯେଉଁଟାକି ମୁଁ ବିଲକୁଲ ବି ଖାଇପାରେନି। ମୋତେ ବିଲକୁଲ ବି ପସନ୍ଦ ନୁହେଁ ବରା ଘୁଗୁନି ଖାଇବା। ମୋତେ ବରା, ଖାଲି ବରା ବିଟ୍ ଲୁଣ ଟିକେ ଲଗେଇକି ମୁଁ ଖାଇବି। ମୁଁ ବିଲକୁଲ ବି ଘୁଗୁନି ମୋର ମାନେ ବିଲକୁଲ ପସନ୍ଦ ନୁହେଁ। ତ ସେ ଖାଇଲେ ବରା ଘୁଗୁନି, ମୋର ହେଲା ଆଳୁଦମ ଦହିବରା। ଓ ଉପାସ ପେଟକୁ ତାପରେ ସକାଳୁ ସକାଳୁ ଦହିବରା ଆଳୁଦମ ଯଦି ମିଳିଗଲା, ଆଉ ଦିନରେ କିଛି ଖାଇବା ଦରକାର ନାହିଁ। ଆଉ ୟାକୁ ତ ଖାଇସାରିଲା ପରେ ମୋତେ ତ ଜୋରସୋରରେ ନିଦ ଆସିବାର ଅଛି, ମୁଁ ଜାଣିସାରିଲିଣି। ତ ଟାଇମ୍ ଦେଖନ୍ତୁ, ହେଇଛି ମାତ୍ର 9ଟା। ତାପରେ ଆମେ ଦୁଇ ଜଣ ଯାକ ଖାଇବାକୁ ବସି ପଡ଼ିଛୁ। ତ ଆମେ ଆଗ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କେତେ ଟଙ୍କା ଥିଲା କି?
ତାପରେ ଖାଇସାରିକି ହଜବେଣ୍ଡ ଯାଇଥିଲେ ହେରି ଗ୍ୟାରେଜ୍, ତ ମୁଁ ଟିକେ ଶୋଇ ପଡ଼ିଥିଲି। ତ ଟାଇମ୍ ଏବେ ଆସିକି ହେଲାଣି 12ଟା ପାଖାପାଖି। ତ 12ଟା, 12ଟା ହେଇଗଲାଣି। ତ ମୁଁ ଭାତ ବସେଇ ଦେଇଥିଲି, ଭାତ ବସେଇ ଦେଇକି ଶୋଇପଡ଼ିଛି। ତ ହଜବେଣ୍ଡ ଆସିଲା ପରେ ସେ ଏଇଠୁ ଉଠେଇଲେ। ମୁଁ ଏଠୁ ଉଠିକି ଭାତ ଗାଳା ଗୁଳି କଲି। ଗାଳି ଦେଇକି ଆଉ ମୁଁ କହିଲି ହଉ, ମୁଁ ଆଳୁଟା ଖାଲି କାଟି ଦେଉଛି, ଆଉ ବାକି ଦେହ ସବୁ ତୁମେ କରିବ। ତ ନନଭେଜ୍ ହେଲା ମାନେ ତ ଆପଣମାନେ ମୋର ଯେଉଁମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିଥିବେ ଜାଣିଥିବେ, ମୁଁ ଏତେ ସବୁ କଟାକଟି ମୁଁ ବିଲକୁଲ ବି କରିପାରେନି। ତ ମୋ କାମ କେବଳ ଆଳୁ କାଟିବା ଆଉ ପିଆଜ ଚୋପା ଛଡ଼େଇବା।
ତ ତାଙ୍କୁ ଟିକେ ଦେଇଦେଲି ମାନେ ଲେମ୍ବୁ ପାଣି ହେଲା, ସେ ଟିକେ ଲେମ୍ବୁ ପାଣି ପିଇଦେଲେ। ଯେହେତୁ ଖରାରେ ଆସିଲା ପରେ ଘରକୁ, ମାନେ ଆଗ ମୁଁ କହୁଛି ନା, ସମସ୍ତେ ଲେମ୍ବୁ ପାଣି ଟିକେ ଦିଅନ୍ତୁ। ଖରାରେ ଯେଉଁ କଷ୍ଟରେ ମଣିଷ ବାହାରୁ ଆସୁଛନ୍ତି, ମାନେ କୁହନ୍ତୁନି। ତ ତାଙ୍କୁ ବି ତ କେୟାର ସବୁ ଦରକାର ନା। ତ ତାଙ୍କୁ ଟିକେ ଲେମ୍ବୁ ପାଣି ଦେଇଦେଲି। ଲେମ୍ବୁ ପାଣି ଦେଇ ଦେଇକି ମୁଁ ଏଠି ଆଳୁ କାଟିକି ମାନେ ଭାଜିବା ପାଇଁ ବସେଇଦେଲି। ତାଙ୍କୁ ଟିକେ ମାନେ ଆଳୁ କାଟିକି ମାନେ ଭାଜିକି ତରକାରୀ କଲେ ଭଲ ଲାଗେନି, କିନ୍ତୁ ମୋତେ, ମୁଁ କଞ୍ଚା ଆଳୁ ତରକାରୀ ବିଲକୁଲ ବି ଖାଇବାକୁ ଭଲ ପାଏନି। ତ ତେଣୁକରି ମୋତେ ଟିକେ ଭଜା ଆଳୁ ଦରକାର। ତ ମୁଁ ସବୁବେଳେ ଏହା ହିଁ କରେ, ଆଳୁ କାଟିକି ଆଇଦର ଆଗୁଆ ଭାଜିଦିଏ, ଆଇଦର ତାଙ୍କୁ ଦେଇଦିଏ, ତମେ ପିଆଜ କାଟୁଥାଅ, ତା ଭିତରେ ମୋର ଆଳୁ ଭଜା ହେଇଯିବ। ତ ବାସ୍, ଦୁଇ ଜଣ ଦୁଇ ଜଣଙ୍କୁ ଏମିତି ଟିକେ ଟିକେ ଆଡ଼ଜଷ୍ଟ କରି ନେଉ। ଏମିତି କରି କରିକା ତ ଆମର ମାନେ ଜୀବନ 10 ବର୍ଷ କଟିଗଲାଣି। ସିଏ ମୋର କିଛିଟା ଭୁଲ ଆଉ କିଛିଟା ମାନେ କ'ଣ ନଟଖଟିଆମିକୁ ଆଡ଼ଜଷ୍ଟ କରନ୍ତି, ଆଉ ମୁଁ କିଛିଟା ଭୁଲ ଆଉ ତାଙ୍କର କିଛି ଇଏକୁ ଆଡ଼ଜଷ୍ଟ କରିନିଏ। ତ ଏଇଭଳିଆ ଆମ ସଂସାର ଚାଲିଯାଏ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମ ଚିକେନ୍ କଷା। ତ କିଏ କଷା ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଚିକେନ୍ ହେଇଗଲା ପରେ ସେ ସେଥିରେ ପାଣି ଦେଇ ଦେଇକି ଗାଧୋଇବାକୁ ପଳେଇଥିଲେ। ତ ସେ ବର୍ତ୍ତମାନ ଗାଧେଇକି ପଳେଇ ଆସିଲେ। ମୁଁ ଏଇଠି ମୋ ପାଇଁ ଛାଣି ହେଉଛି ପାମ୍ପଡ଼ ଆଉ ହେଇଛି ତ କାକୁଡ଼ି ସାଲାଡ଼। କାହିଁକିନା ଆପଣମାନେ ତ ଜାଣିଛନ୍ତି, ମୁଁ କହିଛି ନନଭେଜ୍ରୁ ମୋତେ କିଛି ଗୋଟେ ସାଇଡ଼୍ ଆଇଟମ୍ ଦରକାର, ନହେଲେ ମୋ ଦେଇ ବିଲକୁଲ ବି ଖାଇ ହେବନି। ମୋତେ ବିଲକୁଲ ବି ପସନ୍ଦ ହିଁ ନୁହେଁ। ତ ଆଜି ବହୁତ ସାରା ସାଇଡ଼୍ ଆଇଟମ୍ ହେଇଗଲା, ମୁଁ ମେନ୍ ମାନେ ଚିକେନ୍ ହିଁ ଖାଇପାରିଲିନି ଏତେ ଇଏରେ। କାହିଁକିନା ମୁଁ ଏଇଠି ପାମ୍ପଡ଼ ଛାଣୁଛି, ତା ସହିତ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି, ଯେଉଁଟାକି ଆପଣ ଥାଳିରେ ସର୍ଭ ହେଇସାରିଲା ପରେ ଦେଖିବେ। ତାପରେ କାକୁଡ଼ି, ଦହି କାକୁଡ଼ି ସାଲାଡ଼। ତ ହଜବେଣ୍ଡ କହିଲେ କି ମୁଁ ଲୁଗାପଟା ଯାହା ସବୁ ଅଛି ଶୁଖାଶୁଖି କରିଦେଉଛି। ତ ସେ ପଳେଇଲେ ଲୁଗାପଟା ଶୁଖେଇବାକୁ। ତ ମୁଁ କହିଲି ୟା ଭିତରେ ମୁଁ ବାଢ଼ାବୁଢ଼ି କରିଦିଏ। ତାଙ୍କ ଭାତଟା ଆଗ ହିଁ ମୁଁ ବାଢ଼ିକି ଥୋଇଦିଏ, କାହିଁକିନା ସେଇଟା ଥଣ୍ଡା ନହେଲେ ସେ ଖାଇପାରିବେନି। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଦେଖିଲେ ନା, କବାଟଟା ବନ୍ଦ ହେଲା। ଆମେ ଏଇ ଫ୍ଲୋରରେ ଚାରି ଜଣ ରହୁଛୁ, କିନ୍ତୁ ଆମେ କେହି ବି କବାଟ ବନ୍ଦ କରୁନା, ସେ କେବଳ ମୋ ହଜବେଣ୍ଡକୁ ଛାଡ଼ିକି। ତେଣିକି ସେ ରାତି ହଉ, ଦିନ ହଉ, ଯେତେବେଳେ ହଉ, ଯେତେବେଳେ ସେ ତାଙ୍କର ଘରକୁ ଆସିବେ, ସେ କବାଟ ବନ୍ଦ କରିବେ ସବୁବେଳେ। କାହିଁକିନା ଚଢ଼େଇ ଯେଉଁ ବିଲେଇ ଖାଇଦେଉଛି। ଆମେ ଆଉ ବାକି ଆମେ ତିନି ଜଣ ଯାକ କେହି ନୁହେଁ ନା, ମୁଁ ଆଉ ମୋ ଯାଆ ଦିଅର କେହି ବି ଆମେ ନୁହେଁ। ମୋ ହଜବେଣ୍ଡ ଯେତେବେଳେ ବି ଆସିବେ, ସେ କବାଟ ବନ୍ଦ କରିବେ। ଆମ ତିନି ଜଣ ଯାକର କାହାର ବି ଅଭ୍ୟାସ ନାହିଁ କବାଟ ବନ୍ଦ କରିବା। ହଁ, ମାନେ ରାତିରେ ମେନ୍ ଡୋର୍ ତ ଲକ୍ ହୁଏ, ବଟ୍ ମାନେ ଦିନ ଯାକ ଆମର ଡୋର୍ ଏମିତି ଖୋଲା ଥିବ। କିନ୍ତୁ ଯେପର୍ଯ୍ୟନ୍ତ ମୋ ହଜବେଣ୍ଡ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଡୋର୍ ଖୋଲା। ସିଏ ଆସିବେ ମାନେ କବାଟଟାକୁ ବନ୍ଦ କରିବେ। ତ ଚାଲନ୍ତୁ, ମୁଁ ଖାଇବା ବାଢ଼ି ନେଇଗଲି। ତ ଆମର ଯେଉଁଦିନ ଡାଇନିଂ ଉପରେ ଖାଇବା ଥୁଆ ହେବ, ତ ସେଇଟା ମୋ ଦାୟିତ୍ୱ। ବେଡ଼ରୁମ୍ରେ ଖାଇବା ହେବ ମାନେ ସେଇଟା ତାଙ୍କ ଦାୟିତ୍ୱ, ପେପର୍ ପକାଇବା। ଆଉ ନନଭେଜ୍ ହେଲା ଦିନ ଆମେ ଟିକେ ପେପର୍ ପକାଇ ଖାଉ। ମୋତେ ଟିକେ ତଳେ କଣ୍ଟା ଫଣ୍ଟା ପଡ଼ିଲା ପରେ ମୋତେ ଉଠେଇବାକୁ ଏତେ ଭଲ ଲାଗେନି, ତ ତେଣୁକରି ଆମେ ଟିକେ ପେପର୍ ପକାଇ ଖାଉ। ତ ଏଇଠି ମୁଁ ଥଣ୍ଡା ପାଣି ଆଉ ନର୍ମାଲ୍ ପାଣି ମିଶେଇକି ନେଇକି ଯାଉଛି ହେରି। ମୁଁ କହିଲି କି ଆଉ ଯଦି ଖାଲିରେ ତ ମାନେ ଖାଲି ନର୍ମାଲ୍ ପାଣି ପିଇ ହିଁ ହେଉନି, ପାଣି ପିତା ପିତା ଲାଗୁଛି। ଯେଉଁ ରେଟ୍ରେ ଗରମ ହେଉଛି, ମାନେ ଆଉ କୁହନ୍ତୁନି। ତ ବାସ୍, ସେଇଠି ପଳେଇ ଆସିଲେ, କହିଲେ ଦେ ମୁଁ ଖାଇବା ବାଢ଼ି ଦେଇଛି, ତ ମୁଁ ଏକାଳେ ବୋହିକି ନେଇକି ଥୋଇ ଦେଉଛି, ତୁ ଥୁଆଥୁଇ କରିଦେ, ମାନେ ବଢ଼ା ବଢ଼ି କରିଦେ। ତ ବାସ୍, ତାଙ୍କର କାମ ହେଲା ଲାଷ୍ଟ ଟଚ୍ ଅପ୍ ଦେବା ହେଲା ଗରମ ମସଲା ପକାଇବା। ତ ମୁଁ ଏଇଠି ତାଙ୍କୁ ପାଟି କରୁଥିଲି, ମୁଁ ଭିଡ଼ିଓ ବନଉଛି, ତମେ ଗୋଟେ ଆସୁଛ ଏଠି, ଲାଇଟ୍ଟା କଟେଇ ଦେଇକି କୁଆଡ଼େ ପଳଉଛ? ତ ଦେଖନ୍ତୁ, ସେ ଧରିକି ଚାଲିଲେ ତାଙ୍କର ଖାଇବା। ମାନେ ଯେତେବେଳେ ଖାଇବା ଷ୍ଟାର୍ଟ ହେବ, ସେ ଖାଇବା ଥାଳି ନେଇକି ଯିବେ, ଖାଇସାରିଲା ପରେ ପ୍ଲେଟ୍ ଆଣିକି ଆସିବେ। କାହିଁକିନା ମୋତେ ତଳେ ବସିକି ଖାଇବାରେ ମୋତେ ବିଲକୁଲ ବି ଭଲ ଲାଗୁନି। ଆଉ ମାନେ କ'ଣ କରିବା, କିନ୍ତୁ ତାଙ୍କର ଇଚ୍ଛା ରୁମ୍ରେ ବସିକି ଖାଇବା ପାଇଁ, ତ ବାଧ୍ୟ। ଆଉ ତ ଦୁଇ ଜଣ ଦୁଇ ଜଣଙ୍କ ଇଚ୍ଛାକୁ ଦେଖିକି, ତ ସେ ଜାଣିଛନ୍ତି ମୁଁ ଖାଇବା ଏତେ ସବୁ ବୋହିକି ନେଲା ମାନେ ଅଧିକ ଚିଡ଼ଚିଡ଼ା ହେବି। ତ ସେ ତେଣୁକରି ଧରିକି ପଳେଇ ଆସିଲେ, କହିଲେ ଚାଲ ମୁଁ ଦେଇ ମୁଁ ଥୋଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଏଇ ଯେଉଁ କଖାରୁ ଡଙ୍କ ଆଉ ଚିଙ୍ଗୁଡ଼ି ଆଉ ବଡ଼ି ପଡ଼ିକି ବେସର। ତା ସହିତ ହେଲା ଆଉ ଏଇଟା ମୁଁ କରିନି, କଖାରୁ ଡଙ୍କ ଚିଙ୍ଗୁଡ଼ି ପଡ଼ିକି ବେସର। ଆଉ ଏଇଟା ହେଲା ଯେଉଁ କ'ଣ ଏଇଟା ଚିକେନ୍ ତରକାରୀ, ସାଲାଡ଼ ଆଉ ପାମ୍ପଡ଼। ତ ଚାଲନ୍ତୁ, ଦେଖନ୍ତୁ, ଭୋକରେ ଗରମରେ ତା ସହିତ ଗରମା ଗରମ ଖାଇବା, ଓହ, ଯେଉଁ ଶାନ୍ତି ଆଉ କୁହନ୍ତୁ। ମୁଁ ପୁରା ଗପଗପାକିନା ଖାଇ ନେଇଯାଇଛି। ଆକ୍ଚୁଆଲି ମୁଁ ସୋମବାରଠୁ ହିଁ ଖାଇନଥିଲି। ସୋମବାର ଦିନ ଦ୍ୱିପହରେ ଏତେ ଇଚ୍ଛା ହେଲାନି, ମୁଁ ଆଉ ଭାତ ଖାଇନଥିଲି, ରାତିରେ ବି ଆଉ ଖାଇନି। ଆଉ ମଙ୍ଗଳବାର ତ ସହଜେ ଉପାସ। ଆଉ ବୁଧବାର ଦିନ ଯେତେବେଳେ ଏତେ ସୁନ୍ଦର ସା ଖାଇବା ମିଳିଯିବ, ଆଉ ତାପରେ ଆଉ କିଏ କାହା ମୁହଁକୁ ଅନଉଛି? ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇନିଏ।
ଘରେ ନା, ଘରେ ନା, ଆଜି କୁଆଡ଼େ ଯାଇଛି?
ତ ଖାଇକି ଏଇଠି ପଳେଇ ଆସିଲି ବାସନ କୁସନ ମୁଁ ଧୋଇବା ପାଇଁ। ଏଇଠି କୁହନ୍ତୁନି, ମୁଁ ଅଧା ବାସନ ଧୋଇଛି, ଏତେ ଜୋରେ ଘଡ଼ଘଡ଼ି ମାରିଲା ଯେ ମୁଁ ପୁରା ଏକ ମୁହାଁ ହେଇକି ଦୌଡ଼ିଛି ଲୁଗା ତୋଳିବାକୁ। ତ ଲୁଗାପଟା ବର୍ତ୍ତମାନ ତୋଳି ଦେଇକି ପୁଣି ଆସିଲି ଯେଉଁଠିକି ସେଇଠି। ଆଉ ଯାହା ବାକି ଥିବ ବାସନ କୁସନ ପଡ଼ିଥିଲା, ବେସିନ୍ ଫେସିନ୍ ବି ଧୋଇବାର ଥିଲା। ଯାହା ସବୁ ବୋତଲ ଫୋତଲ ପାଣି ପିଇଥିଲୁ, ତାକୁ ସବୁ ଧୁଆଧୁଇ କରିକି ଥୁଆଥୁଇ କରିଦେଲି। ଆଉ ତାପରେ ଗୋଟେ ଗୋଟେ ଡେଟଲ୍ ସ୍ପ୍ରେ କରିକି ପୁରା ଘରକୁ ପୁରା କ୍ଲିନ୍ କଲି, କାହିଁକିନା ମୋତେ ଟିକେ ଏମିତି ଆଇଁଷିଣିଆ ସ୍ମେଲ୍ ଫେଲ୍ ହେଲେ ମୋତେ ଟିକେ ଭଲ ଲାଗେନି। ଚିକେନଟା ଏତେ ସ୍ମେଲ୍ ହୁଏନି, କିନ୍ତୁ ମୋର ତ ଗୋଟେ ଅଭ୍ୟାସ ହେଇଯାଇଛି ମୋ ଶାଶୁ ମାଆଙ୍କଠୁ, ଯେମିତି ଗୁଣଟାକୁ ବିରାସତରେ ମୁଁ ନେଇକି ପଳେଇ ଆସିଛି। ତାଙ୍କର କାମ ହେଲା ଦିନରେ 5 ଥର ଘର ପୋଛିବା। ଆଉ ତାଙ୍କଠୁ ମାନେ ତାଙ୍କ ସହିତ ରହି ରହିକା ଏଇଟା ମାନେ 10-12 ବର୍ଷର ମାନେ ଅଭ୍ୟାସରେ ମୋର ବି ପରିଣତ ହେଇଗଲାଣି। ମୁଁ ବି ଘର ଦ୍ୱାର ମୋତେ ନ ପୋଛିଲେ ମୋତେ ବିଲକୁଲ ବି ଭଲ ଲାଗେନି ନନଭେଜ୍ କଲା ଦିନ। ତ ମୋତେ ଟିକେ ମାନେ ସ୍ମେଲ୍ ହେଲେ କିଛି ବି ଭଲ ଲାଗେନି। ତ ମୁଁ ସେଇ ସକାଶେ ମୁଁ କହିଲି ଟିକେ ସ୍ପ୍ରେ ମାନେ ଫିନାଇଲ୍ ପକେଇକି ଭଲ ସେ ଘରଟା ଆଗ ପୋଛିଦିଏ। ତାପରେ ଆଉ ଖାଇସାରିକି ଏତେ ସବୁ କାମ କରିବା ପରେ କୁହନ୍ତୁନି, ମୋତେ ଯେଉଁ ହାଲିଆ ଲାଗୁଛି। ଆଉ ଇଆଡ଼େ ଉପାସ, ଇଆଡ଼େ ଯଦି ମୁଁ ଖାଇଦେଇକି ଶୋଇପଡ଼ିବି ନା, ମୁଁ ଆଉ 5ଟା ବେଳକୁ ଉଠିକି ଘର ଫର ପୋଛି ପାରିବିନି। ଆଉ ନନଭେଜ୍ କରିକି ଯଦି ଘର ଫର ନ ପୋଛିବା, ରାତି ପାଇଲେ ପୁଣି ଗୁରୁବାର, ତ ଶାନ୍ତି ବି ଲାଗିବନି। ତ କ'ଣ କରିବା, ନ କଲେ ମାନେ ନ ଚଳେ କଥାରେ ଅଛି। ଏଇ ସକାଶେ ମାନେ ଯେତେ ଯାହା କୁହନ୍ତୁ, ବାପ ଘରେ ପ୍ରକୃତରେ ଯେଉଁ ଶାନ୍ତି ଥାଏ, ସେଇଟା ବାହା ହେଲା ପରେ ଆଉ ବିଲକୁଲ ବି ନଥାଏ। ସତରେ ବେଳେବେଳେ ବହୁତ ଦୁଃଖ ଲାଗେ, ମାନେ ଇଚ୍ଛା ନଥିବ, ବଡ଼ି ସାଥ ଦେଉନଥିବ, କିନ୍ତୁ ବାଧ୍ୟ ଆମେ ମାନେ କରିବା ପାଇଁ, କାହିଁକିନା ଏଇଟା ହେଲା ଆମ ମାନେ କ'ଣ କହନ୍ତି କର୍ମଭୂମି। ତ ଛାଡ଼ନ୍ତୁ, ନ କଲେ ମାନେ କରିବାକୁ ବି ଆଉ କେହି ନାହିଁ, କାହାକୁ ବି କହିବି ନା କଉ କରିବେ। ତ ଯେମିତି ହେଲେ ବି ତ ମୋତେ ହିଁ ମୋର ଘରର କାମ ହିଁ କରିବାକୁ ପଡ଼ିବ। ତ ଏଇଠି ମୁଁ ଲାଗିଗଲି ପୁରା ଘରକୁ କ୍ଲିନ୍ କରିବାରେ। ବାହାରେ ତ ମାନେ କ୍ଲାଇମେଟ୍ ଆପଣମାନଙ୍କୁ ଦେଖେଇଲେ ମାନେ ଖରା ଦିନର କ୍ଲାଇମେଟ୍ ଭଳିଆ ମୋତେ ହିଁ ଲାଗୁନି, କିନ୍ତୁ ଘରୁ ଯେଉଁ ଭଳିଆ ବାମ୍ଫ ବାହାରୁଛି ଆଉ କୁହନ୍ତୁନି। ମୁଁ କେବଳ କବାଟଟାକୁ ଦେଉଛି, କାହିଁକିନା ବାହାରେ ତ ଏତେ ଜୋରେ ଘଡ଼ଘଡ଼ି ମାରୁଛି, ଆଉ ଏସି ହିଁ ଚଲେଇ ହେବନି। ଆଉ ଯେଉଁ ହଜବେଣ୍ଡ ବି ପଳେଇଲେଣି। ଆପଣମାନଙ୍କୁ ତ କହିଛି, ମୁଁ କେବେ ବି ମୋ ନିଜ ପାଇଁ ଚଲେଇକି ବସେନି। ତ ତେଣୁକରି ମୁଁ ଏଇଠି କବାଟ ହଜେଇ ଦେଇଛି। ମୁଁ କହିଲି ଯାହା ବି ଥଣ୍ଡା ଅଛି, ମୁଁ ସେତିକିରେ ହିଁ ଆଡ଼ଜଷ୍ଟ କରି ନେଇଯିବି। ମୋତେ ରୁମ୍ କବାଟ ଫବାଟ ବନ୍ଦ କରି ରହିବାକୁ ବିଲକୁଲ ବି ଭଲ ଲାଗେନି, ମୋତେ ଅଣନିଶ୍ୱାସୀ ଲାଗେ। ତ ସେଇ ସକାଶେ ହିଁ ମୁଁ ଚଲାଏନି। ତ ବାସ୍, ହେଇଗଲା କାମ, ଧୁଆଧୁଇ ହେଇଗଲି। ଟାଇମ୍ ଆସି ହେଇଗଲାଣି 3:30 ପାଖାପାଖି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ବାହାରର କ୍ଲାଇମେଟ୍ଟା କେମିତି ଅଛି। ଚାଲନ୍ତୁ ଦେଖନ୍ତୁ, ଟାଇମ୍ ହେଇଗଲା 3:30। ବାହାରେ ଗଜ ଗଜ ପୁରା ବର୍ଷା। ଓହୋ, ଯେଉଁ ଶାନ୍ତି! ମୁଁ ଖାଲି କିନ୍ତୁ ଭଗବାନଙ୍କୁ ଡାକୁଥିଲି କି ଏତିକି ବେଳେ ଆଉ ଜୋରେ ଘଡ଼ଘଡ଼ି ନ ମାରୁ ଆଉ ଲାଇନ୍ଟା ନ କଟୁ, ଲାଇନ୍ କଟିଗଲେ ଅସୁବିଧା। ତ ବାସ୍, ସେତିକି ସମୟରେ ଆପଣମାନଙ୍କ ସହିତ କଥା ହେଇଥିଲି। କଥା ହେଇକି ମୁଁ ଶୋଇପଡ଼ିଥିଲି। ଉଠିକି ହଜବେଣ୍ଡ କହିଲେ, ଚାଲ ଯିବା ଟିକେ ମାର୍କେଟ, ଆଉ କ'ଣ ସବୁ ଆଣିବାର ଅଛି, ସଉଦା, ପରିବା, ଗ୍ରୋସରୀ ସବୁ ସରିଯାଇଥିଲା। ମନ୍ଥ ଏଣ୍ଡରେ ତ ଆପଣମାନେ ଜାଣିଛନ୍ତି ଘରର ସବୁ ଗ୍ରୋସରୀ ଆଇଟମ୍ ଗୁଡ଼ା କେମିତି ଖତମ ହେଇଥାଏ। ତ ଫାଷ୍ଟ ମୁଁ କହିଲି, ଚାଲ ହଉ ତାହେଲେ ଯିବା, ଫ୍ରୁଟ୍ସ ଆଗ କିଣିଦେବା, ତାପରେ ଯାଇକି ଆଗ ଯାହା କିଣିବା। ତ ହଜବେଣ୍ଡ କହିଲେ, ହଉ ତାହେଲେ ଠିକ୍ ଅଛି। ତ ଆମେ ଏଇଠି ପଳେଇ ଆସିଛୁ 1 ନମ୍ବର ମାର୍କେଟ, ପ୍ରତି ଭୁବନେଶ୍ୱରିଆଙ୍କର ଫେଭରେଟ୍ ପ୍ଲେସ୍। ସବୁ କାମ ପାଇଁ ଆମର ମାର୍କେଟ, ମାନେ 1 ନମ୍ବର ମାର୍କେଟ ନହେଲେ ଆଉ ହେବନି। ଏଇଠି ଗୋଟେ ଫ୍ରୁଟ୍ସ ଦୋକାନ ପଳେଇ ଆସିଛି କିଛି ଫ୍ରୁଟ୍ସ ନେବା ପାଇଁ।
ହଁ।
100 ଟଙ୍କା ଡଜନ।
ହଁ, ହଉ ଦିଅ।
ଡଜନ ଦେଇଦେବି?
ନାଇଁ, ହାଫ୍, ଛଅଟା ଦିଅ। ଇଏ କେତେ? ଏଇଟା ଭାଇନା କେତେ?
50।
ଏଇଟା ଦେଇଦେଲୁ ନହେଲେ, ଏଇଟା ଦେଇଦିଅନ୍ତୁ।
ଡଜନ ଦେଇଦେବି?
ନା, ଡଜନ।
ଏଥିରୁ ଦେବିନି?
ନାଇଁ। ଦେଖିକି ଦିଅନ୍ତୁ। ଆର ଥରକ ନେଇଥିଲି, ମୁଁ ଦେଖିଲିନି, ମୁଁ ସକାଳୁ ଉଠିଲା ସବୁ ଯାକ ପଚା ହେଇଯାଇଛି। ଆପଣ ହିଁ ଦେଇଥିଲେ। କିଛି କଦଳୀ ବି ନାହିଁ ଦେଖେ। ହଁ।
ଭଲ ଅଛି, ଭଲ ଅଛି।
ସକାଳୁ ଆଉ ତା ବଦଳରେ ଆଉ ଗୋଟେ ଦେଇଦେବି।
ଆଉ ଗୋଟେ ଦିଅ।
ଏଇ ଦୁଇଟା ଦିଅ।
ଆଉ କଣ?
ଆଉ ବେଲ ନାହିଁ ନା?
ବେଲ ନାହିଁ, ସରିଯାଇଛି।
ହଁ।
ତାପରେ ପଳେଇ ଆସିଲୁ ପରିବା କିଣାକିଣି ପାଇଁ। ମାର୍କେଟ ପୁରା ମାନେ ଆମେ ଏପଟେ ବ୍ୟାକ୍ ସାଇଡ଼୍ରେ ବସୁଛୁ ନା, ପୁରା ଖାଲି ଖାଲି ଆପଣଙ୍କୁ ଲାଗୁଥିବ।
ପରିବା ସରିଗଲା, ପରିବା ସରିଗଲା।
ଚାଲନ୍ତୁ ଟିକେ ପରିବା ପତ୍ର ସବୁ କିଣି ନେଇଯିବା। ଯେହେତୁ ବର୍ଷା ବି ହେଇଛି, ମାର୍କେଟଟା ପୁରା ଖାଲି ଅଛି। ଚାଲନ୍ତୁ କିଣାକିଣି କରିନେଇକି ଆପଣମାନଙ୍କ ସହିତ କଥା ହେଉଛି।
ବାହାରକୁ ଏତେ ଭୋକ ଲାଗୁଛି, ବାହାରକୁ ଏତେ ଭୋକ ଲାଗୁଛି। ଆଳୁ କିଲେଟା ଅଛି ହେଲା। ହଁ, କ'ଣ 2 କେଜି ଆଳୁ କେତେ? ଆଳୁ କେତେ କିଲୋ?
ପରିବାପତ୍ର କିଣାକିଣି କରିଦେଇକି ଏଠି ପଳେଇ ଆସିଲି ଗ୍ରୋସରୀ ଆଇଟମ୍ ପାଇଁ। ତ ମୋତେ ଗ୍ରୋସରୀ ଆଇଟମ୍ ପ୍ରାୟତଃ ମୁଁ ରିଲାଏନ୍ସ ନହେଲେ ବିଶାଲରୁ ହିଁ ନିଏ। ମୋତେ ଏମିତି ଦୋକାନରୁ ହିଁ ଏତେ ମୁଁ କିଛି କିଣାକିଣି କରେନି, କାହିଁକିନା ମୋତେ ଗୋଟେ ଜାଗାରୁ ହିଁ ସବୁ ଜିନିଷ ମିଳିଯାଏ। ମୁଁ ତେଣୁକରି ତାପରେ ଟିକେ ଭେରାଇଟି ବି ମିଳେ ନା, ମୋତେ ସେଇ ସକାଶେ ଭଲ ଲାଗେ। ମୁଁ ସବୁବେଳେ ଟ୍ରାଏ କରେ ରିଲାଏନ୍ସ ନହେଲେ ବିଶାଲରୁ ହିଁ ନେବା ପାଇଁ। ଏଠି ପଳେଇ ଆସିଛି, ଗ୍ରୋସରୀ ଆଇଟମ୍ ସବୁ ଦେଖୁଥିଲି, ଚାଉଳ ଆଉ ଡାଲି। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ସବୁ ସାମାନ ଅଛି।
ଏଇଟା ଅରୁଆ ଚାଉଳ ନୁହଁ ନା ଉଷୁନା? କୋଲମ ଚାଉଳ ମାନେ କ'ଣ? କୋଲମ ଚାଉଳ। ଏଇ ଚିଠାଟା ଦରକାର। ଆଉ ଭଲ ଭଲ କ'ଣ?
ଗ୍ରୋସରୀ ଆଇଟମ୍ ସବୁ କିଣାକିଣି କରିକି ସରିଲା ଆସିକି ଟାଇମ୍ ହେଇଗଲାଣି 9:30, 10ଟା। ତ ହଜବେଣ୍ଡ କହିଲେ, ଆଉ ଏତେ ସବୁ ଏଇନା ନେଇକି ରଖା ରଖି, ତା ଭିତରେ ପୁଣି ରୁଟି କରିବୁ, ଆଉ ଚାଲେ ରୁଟି ନେଇକି ନହେଲେ ପଳେଇବା। ଆଉ ତୁ ତରକାରୀ ତ ସକାଳର ଚିକେନ୍ ଅଛି, ଆଉ ଭାତ ବି ଅଳ୍ପ କିଛି ଥିଲା, ଅଳ୍ପ ହିଁ ରୁଟି ନେଇଯିବା ଆଉ ମିଶେଇକି ଖାଇଦେବା। ଆଉ ତ ମୁଁ କହିଲା ଠିକ୍ ଅଛି, ତ ଚାଲନ୍ତୁ। କାହିଁକିନା ଏତେ ଆଡ଼େ ସବୁ ବୁଲି ବୁଲିକା ଆସିକି ମୋର ତ ଗୋଟେ ଗୁଣ ଜାଣିଛନ୍ତି ଆପଣମାନେ, ମୁଁ ସବୁ ଯେଉଁ ସବୁ ଜିନିଷ ଆଣିଥାଏ ତାକୁ ଯଦି ସଜଡ଼ା ସଜଡ଼ି କରିକି ନ ରଖିବି ତ ସେ ପର୍ଯ୍ୟନ୍ତ ମୋତେ ରାତିରେ ନିଦ ହେବନି। ଆଉ ଏତେ ସାରା କାମ ଗଲା ଆସିକିନା ମୁଁ ଆଉ ପୁରା ମାନେ ପୁରା ହାଲିଆ ହେଇଯାଉଛି ଟୋଟାଲି ହିଁ, ମାନେ କୁହନ୍ତୁନି, ମାନେ ବଳ ହିଁ ଆଉ କିଛି ପାଉନି। ତ ତେଣୁକରି ମୁଁ କହିଲି ଯାହା ହଉ ରୁଟିଟା ତ ହେଇଯିବ, ଗଲା ସଇଲା। ତରକାରୀ ତ ଅଛି ସକାଳର, ଅଳ୍ପ କିଛି ଭାତ ଅଛି, ତ ମିଶେଇକି ଦୁଇ ଜଣ ଯାକ ଖାଇଦେବୁ। ତ ଘରକୁ ଆସିଲା ପରେ ମୁଁ ଆଉ ବ୍ଲଗ୍ କିଛି କଣ୍ଟିନ୍ୟୁ କରିନି, ସେଥିପାଇଁ ସରି। ଆଉ ଏଇଭଳିଆ ଭାବରେ ମୋ ଦିନଟା କଟିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଲଭ୍ you, Jay Jagannath.